20 ଲକ୍ଷ ଟଙ୍କାର ରାସ୍ତା କାମ ଦେବି କହି 40,ହଜାର ଟଙ୍କା ଠକି ନେଲେ ଯନ୍ତ୍ରୀ, ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଆଜି ବି ମୌଳିକ ସୁବିଧାରୁ ଅନେକ ଦୂରରେ ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ପାହାଡ଼ ଉପରେ ଖାଲ ଖମା ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ଏମାନେ ଦୀର୍ଘ ବର୍ଷ ହେବ ବ୍ଲକ ପ୍ରଶାସନ, ବିଧାୟକଙ୍କୁ ବହୁବାର ଅବଗତ କଲେ ସୁଦ୍ଧା ବିଫଳ ହୋଇଛନ୍ତି। ପୁଣି ଜଣେ ମହିଳା ଯନ୍ତ୍ରୀ ଦୀପ୍ତିରେଖା ନାଥ 20 ଲକ୍ଷ ଟଙ୍କାର ରାସ୍ତା କାମ ଦେବି କହି 40,ହଜାର ଟଙ୍କା ଠକି ନେଇ ନନ୍ଦପୁରରୁ ଗଞ୍ଜାମକୁ କିଛିଦିନ ପୂର୍ବେ ବଦଳି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କିନବର ପଞ୍ଚାୟତ ଡକରିପଦର ଗ୍ରାମରେ ଏପରି ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ଆଦିବାସୀ କନ୍ଧ ସମ୍ପ୍ରଦାୟର 60ରୁ ଉର୍ଦ୍ଧ୍ବ ପରିବାର ବସବାସ କରୁଛନ୍ତି। ଗାଁର ରାସ୍ତା ହେବ ବୋଲି ନିରୀହ ଆଦିବାସୀ ଯନ୍ତ୍ରୀଙ୍କୁ ଟଙ୍କା ଦେଇ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ହେଲେ ନା ମିଳିଲା ଟଙ୍କା, ନା ଗାଁକୁ ମିଳିପାରିଲା ରାସ୍ତା କାମ। ଏପରି ଠକାମିର ଶିକାର ହୋଇଥିବା ବେଳେ ଗ୍ରାମବାସୀଙ୍କ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ଏବଂ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏହାକୁ ନେଇ ପଟାଙ୍ଗୀ ବିଧାୟକ ପିତମ ପାଢ଼ୀ ଗ୍ରାମବାସୀଙ୍କ ଗମନାଗମନ ପାଇଁ ରାସ୍ତା କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ନିରୀହ ଆଦିବାସୀଙ୍କୁ ଠକି ନେଇ ଯାଇଥିବା ଯନ୍ତ୍ରୀଙ୍କୁ ପ୍ରଶାସନ କେବେ ଏବଂ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ବନ୍ଧୁ ପାଙ୍ଗି, ନିଜର ଗାଁର ନାଁ ହେଉଛି ଡୋକରିପଦର, ଆଉ ଆମର ପଞ୍ଚାୟତ ନାଁ ହେଉଛି କିନବର, ଆଉ ବ୍ଲକର ନାଁ ହେଉଛି ନନ୍ଦପୁର, ଆମର ଡିଷ୍ଟ୍ରିକ୍ଟ ନାଁ ହେଉଛି କୋରାପୁଟ। ଆମର ଏ କିନବର ପଞ୍ଚାୟତ ଭିତରେ ଆମର ପଞ୍ଚାୟତର ବହୁତ ଅସୁବିଧାରେ ଅଛୁ। ଆମର ରାସ୍ତାର ଏବେ କହୁଥିଲି କି ନାହିଁ ସାର୍, ରାସ୍ତାର ସମସ୍ୟା ଅଛି, ବହୁତ ଅସୁବିଧା। ରାସ୍ତା ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଆମ ସେ ରାସ୍ତା ପାଇଁ ବୋଲି ଆମେ ଆମର ଷ୍ଟାଫ୍, ଆମର ଆକ୍ଟିଭ ପିଲାମାନେ ହେଇକରି, ଗୋଟେ 7 ଜଣ ପିଲାମାନେ ହେଇକରି ସେ ରାସ୍ତା ପାଇଁ 40,000 ଟଙ୍କା ଯେଉଁ ବିଡ଼ିଓ ଥିଲା ଆଉ ସେ ଜେଇ ଥିଲା, ସେମାନେ ଆମେ 20 ଲକ୍ଷ ଟଙ୍କାର କାମ ଦେବୁ, ଆମେ ପୁରା ଚେକ୍ ପଇସା ସବୁ କିଛି ଦେବୁ ବୋଲି ସେ ରାସ୍ତା ପାଇଁ ଆମକୁ 40,000 ଟଙ୍କା ସେମାନେ ନେଇଗଲେ। ଆଜକୁ ବର୍ଷ ହେଇଗଲାଣି, ସେମାନେ କିଛି, ଆଜକୁ 3 ବର୍ଷ ହେଇଗଲାଣି, କିଛି ସେମାନେ ପୁଣ୍ଡା ନାହିଁ, ଉଣ୍ଡା ନାହିଁ। ସେମାନେ ଟ୍ରାନ୍ସଫର ହେଇକିନା ବାହାରିଗଲେ। 40,000 ଟଙ୍କା ପଇସା ସେମାନେ ମାଗିଲେ ରାସ୍ତା ବିଷୟ ପାଇଁ, ଆଉ ସେ ରାସ୍ତା ଆମକୁ ଦେଲେ ନାହିଁ, ସେ ଆଉ ଡାବୁ ବି ଆମକୁ ଦେଲେ ନାହିଁ। ସେ 3 ବର୍ଷ ହେଇ
ମୋର ଗାଁ ଡୋକରିପଦର, ମୁଇଁ 8 ନମ୍ବର ୱାର୍ଡ଼ ମେମ୍ବର ଆଜ୍ଞା, କିନବର ଜିପି, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ। ହେଲେ ଆଜ୍ଞା, ଆମର କିଛି ନାହିଁ, ଆମର ଏ ଖାଲି ଆମର ରାସ୍ତା ପାଇଁ ଟିକେ ଆମର ବ୍ୟବସ୍ଥା ଆମର କରିଦିଅନ୍ତୁ ଆଜ୍ଞା। ସେତିକି ଆମେ ସମସ୍ୟା ଅଲଗା ଅଛି ଆଜ୍ଞା, ସେ କିଛି ନାହିଁ। ଏତିକି ଏମ୍ଏଲ୍ଏ କେ ଆମେ ଦେଖାଇଲୁ ଆଜ୍ଞା, ସେଟା ଆମେ ଯେତିକି ପିତମ ପାଢ଼ୀ ଆଜ୍ଞା, ପିତମ ପାଢ଼ୀ ଦେଖାଇଲୁ ଆଜ୍ଞା।
କୋଉ ଏମଏଲଏ?
ସେ କିରାମ ଛକରେ ଦେଖାଇଲୁ, ଗାଁରେ ଆଇଲା ନାହିଁ। ସେ ଡାକି ଗାଁରେ ନେବୁ ବୋଲି ଚାହିଁଲୁ, ଆଇଲା ନାହିଁ। ସେଥିପାଇଁ ବୋଲେ ଆମେ ଅସୁବିଧାରେ ଅଛୁ ଆଜ୍ଞା। ସେଟା ଆରି ଆମେ ଆଜ୍ଞା ଟିକେ ଚାହିଁଛୁ, ଆମେ ଆମର ଏ ଗଛ ରୋପା ପାଇଁ ଚାହିଁଛୁ ଆଜ୍ଞା, ସେ ବାଉ ଚାରା ସେଟା ଆମର ଏ ବର୍ଷ ଦେଖାଇଲା ପରେ ଆଜ୍ଞା ଆଇଲା ନାହିଁ। ସେ ଏବେ ନାଇଁ କି ଦୀପ୍ତି ମ୍ୟାଡ଼ାମ୍ ନେଇଗଲା, ସେ ନିଜେ ସେ ଯାଇଥିଲା କି ନା ଆଗେ ଆମର କିନବର ପଞ୍ଚାୟତ ଫାଷ୍ଟ ସେ ଏକା। ତାପରେ ସେ ନାଇକି ପଇସା ନାଇକି ଆମେ ମୁଇଁ ପଇସା ନେଇକରି କାମ ମାଗିଦେବି ବୋଲି କହିଲା ଆଜ୍ଞା। ସେଟା କାମ ମାଗିଦେବି ବୋଲି କହିଲା।
କେତେ ଟଙ୍କା ନେଇଥିଲା?
ଆଜ୍ଞା, 40,000 ନେଲା।
କ'ଣ କାମ ଦେବ ବୋଲି?
ହଁ, ଏ 20,000 ଟଙ୍କା ଦେବି ବୋଲି, 20,000, 20 ଲକ୍ଷ ଟଙ୍କା କାମ ଦେବି ବୋଲି ସେ ମାଗଲା। ମାଗଲା ପରେ ସେ ଏବେ ଯାଏ କାମ କିଛି କରୁନାହାନ୍ତି ଆଜ୍ଞା।
କାମ ଆସିଲା ନାହିଁ?
ନାଇଁ, ଆସିଲା।
ପଇସା ନେଇଛନ୍ତି।
ଡକରିପଦର ଗାଁ ରାସ୍ତାର ଅସୁବିଧା ରହିଛି, ମୁଁ ଜାଣିଛି। ମୁଁ RD road ପର୍ଯ୍ୟନ୍ତ ଯାଇଥିଲି, ଆଉ ମୁଁ ଯାଇକି ଆସିଲା ପରେ ଆମର ନାଲକୋ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ 10 ଲକ୍ଷ ଟଙ୍କା ସେ ରାସ୍ତାର ମରାମତି ପାଇଁ ଦିଆଯାଇଛି। ଯେହେତୁ ଫଣ୍ଡ ରିଲିଜ୍ ହେଇନି, ସେଥିପାଇଁ କାମ ହେଇନି। ଫଣ୍ଡ ରିଲିଜ୍ ହେଲେ କାମ ହେବ। ଏବଂ ଡଗରିପଦର ଗାଁରେ ଅନ୍ୟାନ୍ୟ ଯାହା ଅସୁବିଧା ଅଛି, ତାକୁ ମଧ୍ୟ ନିକଟ ଭବିଷ୍ୟତରେ ପୂରଣ କରାଯିବ। ହୋଲ୍ଡ ହେଇକିରି ଅଛି।
ଫଣ୍ଡ ରିଲିଜ୍ ହେଲା ପରେ ସାଙ୍ଗେ ସାଙ୍ଗେ କାମ ଟେକଅପ୍ କରାଯିବ।
ଆଉ ବିଧାୟକ ବି ଥରେ ଆସିବା ପାଇଁ ବୋଲି ଦାବି ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ ଯିବି ଏବଂ ମୁଁ ଖୁସି ହେବି ଆପଣମାନଙ୍କୁ ଯଦି ମୋ ସହିତ ଯିବେ, ତାହେଲେ ଆହୁରି ଭଲ ହେବ। ମୁଁ ଯେତେବେଳେ ଯିବି ଆପଣମାନଙ୍କୁ ନେଇକି ଯିବି।
ଠିକ୍ ଅଛି ସାର୍। ଆଉ ଗୋଟେ ସାର୍, ହେମଲାଗୁଡ଼ା ଗାଁରେ ବି 5 କିଲୋମିଟର ରାସ୍ତା ଅଛି, କଣ୍ଟାଗୁଡ଼ାକୁ ଯାଉଛି। ସେଇଟା ବି ମୁରୁମ ପଡ଼ିବା କଥା, ମୁରୁମ ପକା ହେଇନି। କାମଟା ନର୍ମାଲ୍ ପକାଇ ଦେଇ କଣ୍ଟ୍ରାକ୍ଟ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଯାଏଁ କାମ କମ୍ପ୍ଲିଟ୍ କରୁନାହାନ୍ତି। ଆଉ ପାଣି ସମସ୍ୟା ବି ସେ ଗାଁରେ ଅଛି।
ପାଣି ସମସ୍ୟାଟା।
ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।